ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସର ସଂକ୍ରାନ୍ତିକୁ ସଂକ୍ରାନ୍ତି ନେଇ ଆମର ଯେଉଁ ଏପିସୋଡ଼ ଚାଲିଛି, ଆଜି ମଧ୍ୟ ସେଇ ଏପିସୋଡ଼ ଆରମ୍ଭ କରିବାକୁ ଯାଉଛି। ଆପଣଙ୍କର କର୍କଟ ସଂକ୍ରାନ୍ତି 17/7/2023 ମସିହା ସୋମବାର ଭୋର 5 ଘଟିକା ସମୟରେ ରବି ମିଥୁନ ରାଶିରୁ କର୍କଟ ରାଶିକୁ ଗମନ କରିବେ ଏବଂ ଦକ୍ଷିଣାୟନ ଗତି କରିବେ। ଉତ୍ତରାୟଣରୁ ଦକ୍ଷିଣାୟନ ଗତି କରିବେ। ଦକ୍ଷିଣାୟନ ବନ୍ଦାପନା, ସୂର୍ଯ୍ୟଙ୍କ ପୂଜା କରଣୀୟ ଏବଂ ନିହାତି କରିବା ଉଚିତ। ଏବଂ ଆଜି ଚିତାଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ଚିତାଲାଗି ପୂଜା ସହିତ ଗୃହରେ ଚିତାଲାଗି ଅମାବାସ୍ୟାର ଯେଉଁ ବିଧି ବିଧାନ ନିୟମାବଳୀ ରହିଛି, ତାକୁ ମଧ୍ୟ ପାଳନ କରିବା ଉଚିତ। ସୂର୍ଯ୍ୟଙ୍କ ପୂଜା ସହିତ ଚିତାଲାଗି ଅମାବାସ୍ୟାର ପୂଜା ମଧ୍ୟ କରଣୀୟ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର 12 ଗୋଟି ରାଶିର ରବି କେଉଁ ରାଶି ପାଇଁ ଶୁଭ, ବିଶେଷ ଭାବରେ ଶୁଭ ଫଳ ଦେବେ? ବିଶେଷ ଭାବରେ ରବି ଯେହେତୁ କର୍କଟ ରାଶିରେ ଅବସ୍ଥାନ କରିବାକୁ ଯାଉଛନ୍ତି, ଆପଣଙ୍କର ତୁଳା ରାଶି, ଧନୁ ରାଶି, ମେଷ ରାଶି ଏବଂ ବୃଷ ରାଶି ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। ତା ସହିତ ଆପଣଙ୍କର କନ୍ୟା ରାଶି ଏବଂ ବିଛା ରାଶି ଏବଂ ମୀନ ରାଶି ପ୍ରତି ସଂକ୍ରାନ୍ତିର 9 ଦିନ ପରଠାରୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ବିଶେଷ ଭାବରେ ରବି ଶୁଦ୍ଧି ହେତୁ ଆପଣଙ୍କର ତୁଳା ରାଶି, ଆପଣଙ୍କର ଧନୁ ରାଶି, ମେଷ ରାଶି, ବୃଷ ରାଶି ବହୁତ ଶୁଭ ଫଳ ପାଇବେ। କିନ୍ତୁ ସଂକ୍ରାନ୍ତି ସହିତ ଗ୍ରହ ସ୍ଥିତି ଅନୁସାରେ ଏବଂ ନକ୍ଷତ୍ରର ସ୍ଥିତି ଅନୁସାରେ କେଉଁ ରାଶି ବ୍ୟକ୍ତି କି ପ୍ରକାର ଫଳ ପାଇବେ, ତା ସହିତ ନକ୍ଷତ୍ର ଅନୁସାରେ କି ପ୍ରକାର ଫଳ ପାଇବେ, ଆମେ ସେ ବିଷୟରେ ଆଜି ବିଚାର କରିବାକୁ ଯାଉଛେ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ବ୍ୟକ୍ତିଗତ ବିଚାର ସବୁ ରହୁଛି, ତେଣୁ ବିଚାର ଅନୁସାରେ ଆପଣଙ୍କୁ ବହୁ ଅଧ୍ୟାୟରେ, ବହୁ ପ୍ରତି ଏପିସୋଡ଼ରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି କୌଣସି ବ୍ୟକ୍ତିଗତ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ହେଉ ବା ମାନସିକ ସ୍ଥିତି ଉପରେ ହେଉ ବା ଜୀବନ ସୁରକ୍ଷା ଉପରେ ହେଉ ବା କୌଣସି ବାସ୍ତୁଦୋଷ ଅନୁସାରେ ଯଦି କୌଣସି ପ୍ରକାର ରୋଗ ଶୋକ ବା କୌଣସି ପ୍ରକାର ସମସ୍ୟା ଆପଣଙ୍କ ଘରେ ସୃଷ୍ଟି ହେଉଛି, ତାହେଲେ ମଧ୍ୟ ଆପଣ ବ୍ୟକ୍ତିଗତ ଆମ ସହିତ ଯୋଗାଯୋଗ ଟିକେ କରନ୍ତୁ। କାରଣ 90 ଦିନରୁ 180 ଦିନ ଭିତରେ ଆମେ ତାକୁ ସମାଧାନ କରିଥାଉ। ଆମେ ଯେଉଁ ବର୍ତ୍ତମାନ ଯେଉଁ ସଂକ୍ରାନ୍ତିର ବା ଯେଉଁ ଗ୍ରହ ଚଳନ ବା ବକ୍ରଗମନ ଯେଉଁ ଅଧ୍ୟାୟ ଏପିସୋଡ଼ ଗୁଡ଼ିଏ ଦେଉଛୁ, କେବଳ ସ୍ଥୂଳ ମତ ଅନୁସାରେ ଆମେ ଆଜ୍ଞା ଦେଉଛୁ। ସେଥିରେ କେତେ ପରସେଣ୍ଟ ଆପଣଙ୍କର ପଜିଟିଭ୍ ରହିବ, ସେଇଟା ଆପଣ ହିଁ ନିଶ୍ଚିତ ଭାବରେ ଅନୁଭବ କରିବେ। କିନ୍ତୁ ସାମାଜିକ ଚଳନ ହିସାବରେ ଜ୍ୟୋତିଷର ତତ୍ତ୍ୱ ଯାହା ରହୁଛି, ତାକୁ ଯଦି ଆମେ ଠିକ୍ ଭାବରେ ବ୍ୟାଖ୍ୟା କରାଯାଏ, ତାହେଲେ ବ୍ୟକ୍ତିଗତ ଅର୍ଥାତ୍ ଆପଣଙ୍କର ଜନ୍ମଜାତକ, ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ୍ ନିହାତି ଆବଶ୍ୟକ ପଡ଼ିଥାଏ ଆଜ୍ଞା। ତେଣୁ ଆପଣ ଯେଉଁ ବହୁ ବ୍ୟକ୍ତିମାନେ ଫୋନ୍ କରିଥାନ୍ତି, ଆଜ୍ଞା ମୋ ରାଶିର କ'ଣ ଘଟିବ ବା ଯାହା କ'ଣ ମୋ ନକ୍ଷତ୍ରରେ କ'ଣ ଘଟୁଛି, ତେଣୁ ସେମାନେ ପ୍ରଶ୍ନ ବି କରୁଛନ୍ତି, ଭିଡ଼ିଓ ଦେଖିକି ମଧ୍ୟ ପ୍ରଶ୍ନ କରୁଛନ୍ତି। କିନ୍ତୁ ସେଇ ପ୍ରଶ୍ନର ଉତ୍ତର କେବଳ ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପାଇବେ ଆଜ୍ଞା। କିନ୍ତୁ ବ୍ୟକ୍ତିଗତ ପ୍ରଶ୍ନ କରିବାକୁ ହେଲେ ଆପଣ ଉପସ୍ଥିତ ନ ରହିଲେ କୌଣସି ପ୍ରକାର ସ୍ଥିରତା ଆସିନଥାଏ। ସେଥିପାଇଁ ମୋର ଅନୁରୋଧ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଉପରେ ହେଉ, ମାନସିକ ଉପରେ ହେଉ ବା ଜୀବନ ସୁରକ୍ଷାରେ ହେଉ ବା କର୍ମଶୈଳୀ ବା ଶିକ୍ଷା କ୍ଷେତ୍ରରେ ହେଉ, ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ନିହାତି ବ୍ୟକ୍ତିଗତ ଯୋଗାଯୋଗ କରିବା ନିହାତି ଆବଶ୍ୟକ। କାରଣ ଜାତକ ପ୍ରାୟ 40ରୁ 50 ଭାଗରୁ 60 ଭାଗ ପର୍ଯ୍ୟନ୍ତ ଭୁଲ ରହୁଛି ଆଜ୍ଞା। କାରଣ ବ୍ଲଡ଼ ଗ୍ରୁପକୁ ଯଦି ଆମେ ଚିନ୍ତା କରନ୍ତି, ହସ୍ତରେଖା କପାଳକୁ ଯଦି ଦେଖାଯାଏ, ତାହେଲେ ଜନ୍ମ ସମୟ ପ୍ରାୟ ଭୁଲ ରହୁଛି। ତେଣୁ ତାକୁ ସଂଶୋଧନ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ଏବେ ବିଚାର କରିବାକୁ ଯାଉଛେ 12 ଗୋଟି ରାଶି, 27 ପ୍ଲସ୍ 12 36 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ପ୍ରତ୍ୟେକ ରାଶିର 3 ଗୋଟି ନକ୍ଷତ୍ର, 9 ପାଦ ରହୁଛି। ତେଣୁ ନକ୍ଷତ୍ର ଅନୁସାରେ ଆମେ ବର୍ତ୍ତମାନ ବିଷୟବସ୍ତୁକୁ ବିଚାର ସାରକୁ ନେଉଛୁ। ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି ଆପଣଙ୍କର ଜନ୍ମରେ ବୃହସ୍ପତି, ରାହୁ, ୟୁରେନସ୍ ରହୁଛନ୍ତି ଆଜ୍ଞା। ଚତୁର୍ଥରେ ଆପଣଙ୍କର ରବି ରହୁଛନ୍ତି ଆଜ୍ଞା। ସପ୍ତମରେ ଆପଣଙ୍କର କେତୁ, ଏକାଦଶରେ ଶନି ବକ୍ରଗମନ କରିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି ନେପଚୁନ୍ ଆଜ୍ଞା। ଯାହାଦ୍ୱାରା ବିଶେଷ ଭାବରେ ପାରିବାରିକ ସଙ୍କଟ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କର୍ମକ୍ଷେତ୍ରରେ ଅସ୍ଥିରତା ଏବଂ ପାରିବାରିକ ସମସ୍ୟା ସହିତ ବ୍ୟକ୍ତିଗତ ସମସ୍ୟା, ସାମାଜିକ ବିରୋଧୀ ଯୋଗ ଗୁଡ଼ିକ ଆଜ୍ଞା ଦେଖାଦେବ। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ବିଚାର କରିବା, ଆପଣଙ୍କର ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର 1/1, ଆପଣଙ୍କ ପାଇଁ ବୃହସ୍ପତି, ଶନି, ରାହୁ, ନେପଚୁନ୍ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ କେତୁ, ୟୁରେନସ୍, ପ୍ଲୁଟୋ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। କିନ୍ତୁ ଯେହେତୁ ପାରିବାରିକ ସମସ୍ୟା, ବ୍ୟବସାୟିକ କ୍ଷେତ୍ରରେ କୌଣସି ପ୍ରକାର ପ୍ରତିବନ୍ଧକ ବା କୌଣସି ଚୋରି ବା କୌଣସି କିଛିଟା ଲସ୍ ହେଇଯାଇପାରେ ସତ, କିନ୍ତୁ ପାରିବାରିକ ସ୍ଥିତି ଅନୁସାରେ ମଧ୍ୟମରୁ ଟିକେ ଶୁଭଫଳ ରହିବ। ମାନସିକ ସ୍ତରରେ ପରିବର୍ତ୍ତନ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଚାକିରିରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମରୁ କିଛିଟା ଅଶୁଭ ଫଳ ରହିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଶୁଭଫଳ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ଯଦିଓ ସଫଳ ମିଳିବ, କିନ୍ତୁ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଯୋଗୁଁ କିଛିଟା ଅପବ୍ୟବହାର ଦେଖାଦେଇପାରେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭଫଳ ରହୁଛି ଆଜ୍ଞା। କେବଳ ଆପଣଙ୍କର ବ୍ୟବସାୟ ବା କୌଣସି ପାରିବାରିକ ସ୍ଥିତିକୁ ନେଇ କିଛିଟା ପ୍ରତିଦ୍ୱନ୍ଦ୍ୱୀ ରହିବ, କିନ୍ତୁ ଅନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭଫଳ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଶନି ଏବଂ ନେପଚୁନ୍ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ଟିକେ କଷ୍ଟଦାୟକ ରହିବ, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ, ପାରିବାରିକ ସମସ୍ୟା ନେଇ ଆପଣଙ୍କର ଯେଉଁ ବ୍ୟବହାର ମାନେ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ସହିବେ ଆଜ୍ଞା। ବିଦେଶୀୟ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ, କିନ୍ତୁ ମାନସିକ ସ୍ତରରେ ଆପଣ ଶୁଭଫଳ ପାଇବେ, ପାରିବାରିକ କ୍ଷେତ୍ରରେ ଆପଣ ଉନ୍ନତି ପାଇବେ ଏବଂ କୌଣସି ଶୁଭକର୍ମ ବା ଶୁଭ ସ୍ଥିତିରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ବନ୍ଧୁ ସହଯୋଗ ମିଳିବା ସହିତ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣ ପାଇବେ। କିନ୍ତୁ କର୍ମକ୍ଷେତ୍ର ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ସାମୟିକ ଦୁର୍ଘଟଣା ବା କୌଣସି ସ୍ୱାସ୍ଥ୍ୟ ଥଣ୍ଡା ବା ଶ୍ଲେଷଜନିତ କଷ୍ଟ ନେଇ ଆପଣ ଟିକେ ବିବ୍ରତ ହୋଇପାରନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 3/1, କୃତିକା ନକ୍ଷତ୍ର, ମେଷ ରାଶି। କେତୁ ଆପଣଙ୍କ ପାଇଁ କେବଳ ଅଶୁଭ ଆଜ୍ଞା, ଆଉ ଅନ୍ୟ ସବୁ ଗ୍ରହ ଗୁଡ଼ିକ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି। ଆପଣଙ୍କର ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କର୍ମକ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ସଚଳ ଆସିବ। କିନ୍ତୁ ପାରିବାରିକ ସମସ୍ୟା, ଛୋଟ ମୋଟ କଥା ନେଇ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ, ନୀଚ ଲୋକଙ୍କ ଦ୍ୱାରା କିଛିଟା ଅପଦସ୍ଥ ଦେଖାଦେଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର ବା କୌଣସି ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ନୀଚ ଲୋକଙ୍କ ଦ୍ୱାରା କିଛିଟା ମାନେ ଅର୍ଥ ଉପାର୍ଜନର ରାସ୍ତା ବା କୌଣସି ସହଯୋଗ ପାଇବେ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କେବଳ ଗୋଟିଏ ପ୍ରତିକାର, ପ୍ରତ୍ୟେକ ଦିନ ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ କିମ୍ବା ତା ସହିତ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କ ତୃତୀୟରେ ରବି, ଷଷ୍ଠରେ କେତୁ, ନବମରେ ପ୍ଲୁଟୋ, ଦଶମରେ ଶନି ଏବଂ ଆପଣଙ୍କର ଏକାଦଶରେ ନେପଚୁନ୍, ଦ୍ୱାଦଶରେ ରହୁଛନ୍ତି ରାହୁ ବୃହସ୍ପତି। କର୍ମକ୍ଷେତ୍ରରେ ତ ଆପଣ ଉନ୍ନତି ଲାଭ କରିବେ, ଶତ୍ରୁ ବିଜୟ ଲାଭ ଯୋଗ ରହିଛି, କିନ୍ତୁ ମାନସିକ ଅଶାନ୍ତି ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ରକ୍ତ ପିତ୍ତ ଗ୍ୟାସ୍ ଜନିତ ଦୋଷର ପ୍ରଭାବ ନିଶ୍ଚିତ ଭାବରେ ବଢ଼ିବ ବା ସ୍ନାୟୁଗତ ଦୁର୍ବଳତା ଦେଖାଦେବ ଏବଂ ବହୁ କ୍ଷେତ୍ରରେ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଯୋଗ ରହୁଛି, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିଯିବ। କିନ୍ତୁ ନକ୍ଷତ୍ର ଅନୁସାରେ ଯଦି ଆମେ ବିଚାର କରିବା, 3/2 କୃତିକା ନକ୍ଷତ୍ର ବୃଷ ରାଶି, କେବଳ କେତୁ ଆପଣଙ୍କ ପାଇଁ ଅଶୁଭ ଫଳ ଦେଉଛି ଆଜ୍ଞା, କିନ୍ତୁ ବହୁତ ଶୁଭ ଫଳ ପାଇବେ। କେବଳ ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କୌଣସି ତନ୍ତ୍ର ବା ଭୂତାଣୁଜନିତ କଷ୍ଟକୁ ଛାଡ଼ିଦେଲେ ପାରିବାରିକ କ୍ଷେତ୍ରରେ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ମଧ୍ୟ ବହୁତ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2। ଶନି, ରାହୁ, ନେପଚୁନ୍ ଆପଣଙ୍କ ପାଇଁ ବହୁତ ଖରାପ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ଆପଣ ପ୍ରତିବନ୍ଧକ ରହିବ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ପାଇବେ, କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା ସ୍ୱାସ୍ଥ୍ୟଜନିତ କଷ୍ଟ ନେଇ ଆପଣ ବିବ୍ରତ ହେବେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ଗଡ଼ବଡ଼ ଦେଖାଦେଇପାରେ, ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇପାରେ। କିନ୍ତୁ ବୃହସ୍ପତିଙ୍କର ଶୁଭ ହେତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ ଏବଂ ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ। କିନ୍ତୁ ମାନସିକ ସ୍ତରରେ ନୀଚ ଲୋକଙ୍କ ଦ୍ୱାରା ଆଘାତ ରହିବା ସହିତ ଚିଡ଼ଚିଡ଼ାପଣ ଟିକେ ବଢ଼ିଯିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। ଆଉ କର୍ମକ୍ଷେତ୍ରରେ ହାତେ ମାପି ଚାଖଣ୍ଡେ ଚାଲିବାକୁ ଚେଷ୍ଟା କରିବେ। ହାମ୍ବଡ଼ା ହେଲେ ନିଶ୍ଚିତ ଭାବରେ ପ୍ରତିଘାତ ଆସିବ ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କ ସହସ୍ରନାମ ଟିକେ ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଶୁଭ କର୍ମ ଶୁଭ ସ୍ଥିତିରେ ଆପଣଙ୍କୁ କିଛିଟା ପ୍ରତିଘାତ ଆସିଯାଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ଭଲ ଶୁଭ କାମରେ କିଛିଟା ଅଶୁଭତ୍ୱ ଦେଖାଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି, ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆସିବ। କିନ୍ତୁ ମାନସିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ଶାରୀରିକ କଷ୍ଟ କିଛିଟା ବଢ଼ିଯାଇପାରେ। ବେପାର ବାଣିଜ୍ୟରେ ଆପଣ ଶୁଭ ଯୋଗ ପାଇବେ, ନୂତନ ବନ୍ଧୁ ମିଳନ ଯୋଗ ରହିଛି, ଆପଣଙ୍କର ଯାନବାହନ ଯୋଗ ମଧ୍ୟ ରହିଛି। ସେଥିପାଇଁ ପ୍ରତ୍ୟେକ ଦିନ ଆପଣଙ୍କର ଗାୟତ୍ରୀ ମନ୍ତ୍ର ହେଉ କିମ୍ବା ଶିବ ମାନେ ଆପଣ ବିଷ୍ଣୁଙ୍କର ସହସ୍ରନାମ ହେଉ, ଟିକେ ପାଠ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଦ୍ୱିତୀୟରେ ରବି, ଆପଣଙ୍କର ପଞ୍ଚମରେ କେତୁ, ସପ୍ତମରେ ଅଷ୍ଟମରେ ଆପଣଙ୍କର ରହିଲେ ପ୍ଲୁଟୋ, ନବମରେ ଶନି, ଦଶମରେ ନେପଚୁନ୍, ଏକାଦଶରେ ରହିଲେ ରାହୁ ଏବଂ ରବି। ମନସ୍ତାପ ବଢ଼ିବ ଆଜ୍ଞା, ଅପବ୍ୟୟ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ, କର୍ମକ୍ଷେତ୍ରରେ ବ୍ୟତିବ୍ୟସ୍ତତା ଲାଗି ରହିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ, ଇଚ୍ଛାତନ୍ତ୍ର କିଛିଟା ପ୍ରତିବନ୍ଧକ ରହିବ, ହେବା ଭଳି କାମ ହାତ ପନ୍ଥାରେ ଆସି ଛିଡ଼ିଯିବାର ମଧ୍ୟ ସମ୍ଭାବନା ରହୁଛି, ମନସ୍ତାପ ଟିକେ ବଢ଼ିଯିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଲାଭ ଯୋଗ ରହିଛି, ବନ୍ଧୁ ସହଯୋଗ ପାଇବେ ଏବଂ ମାନସିକ ସ୍ତରରେ କିଛିଟା କର୍ମର ମଧ୍ୟ କିଛିଟା ଉନ୍ନତି ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ଶୁଭ ଫଳ ପାଇବେ। ଯାହାହେଲେ ବି ମଧ୍ୟମରୁ ବହୁତ ଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ମନସ୍ତାପ, ଅଶାନ୍ତି, ଇଚ୍ଛାତନ୍ତ୍ରର ପ୍ରତିବନ୍ଧକ, ସ୍ୱାସ୍ଥ୍ୟଜନିତ କଷ୍ଟ ଏଥିପ୍ରତି ଟିକେ ସଜାଗ ରହିବେ।
ସେଥିପାଇଁ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 6/3, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ରାହୁ, ୟୁରାନସ୍, ନେପଚୁନ୍, ପ୍ଲୁଟୋ ଏ ତିନି ଜଣ ଅଶୁଭ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା କି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ସାମୟିକ ଦୁର୍ଘଟଣା ଏବଂ ମାନସିକ ଅଶାନ୍ତି ବଢ଼ିଯିବା ସହିତ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିପାରେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ମଧ୍ୟ ରହିଛି। ନୂତନ ଯାତ୍ରା, ନୂତନ ଯେଉଁ ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ମଧ୍ୟ ମଧ୍ୟମ ରହିଲେ ମଧ୍ୟ ବହୁତ ଭଲ ସୁଧାର ଆସିବ ଆଜ୍ଞା। କିନ୍ତୁ ସାମୟିକ ଦୁର୍ଘଟଣା ପ୍ରତି ଟିକେ ସଜାଗ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। କୌଣସି ଅସ୍ତ୍ରୋପଚାର ହେଉ ବା କୌଣସି ରକ୍ତପାତ ଜନିତ କଷ୍ଟ ଦେଖାଦେବାର କିଛିଟା ମାତ୍ରାରେ ଦେଖାଦେଉଛି, ସେଥିପ୍ରତି ଜଗି ରୁହନ୍ତୁ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ବୃହସ୍ପତି କେବଳ ଅଶୁଭ ରହୁଛନ୍ତି ଆଜ୍ଞା। ଶୁଭ କର୍ମରେ ପ୍ରତିବନ୍ଧକ ଆସିବ, ଇଚ୍ଛାତନ୍ତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେବ। କୌଣସି ହେବା ଭଳି କାମ ହାତ ପାହାନ୍ତକୁ ଆସି ଦୂରେଇ ଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗନ୍ତୁ, ସାମୟିକ ଦୁର୍ଘଟଣା କିଛିଟା ଦେଖାଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିବ, ଆଉ କିନ୍ତୁ ଯେତିକି ମିଳିବା କଥା ତା ଭିତରେ କିଛିଟା ଊଣା ହେଇଯାଇପାରେ। ନୀଚ ଲୋକଙ୍କ ଦ୍ୱାରା ସହଯୋଗ ପାଇବେ ବା ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ସହଯୋଗ ଆପଣ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣଙ୍କ ପାଇଁ ରହିଛି। କିନ୍ତୁ ଭାତୃବିବାଦ ବା କୌଣସି ଛୋଟ ମୋଟ କଥା ନେଇ ନୀଚ ଲୋକ ମନା କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିଯାଇପାରେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଆଉ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଜନ୍ମରେ ରବି, ଚତୁର୍ଥରେ ଆପଣଙ୍କର ରହିଲେ କେତୁ, ସପ୍ତମରେ ରହିଲେ ପ୍ଲୁଟୋ, ଅଷ୍ଟମରେ ରହିଲେ ଶନି, ନବମରେ ରହିଲେ ନେପଚୁନ୍, ଦଶମରେ ବୃହସ୍ପତି ରାହୁ। ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଶନି ସପ୍ତାହ ଏପଟେ ରାହୁ ବୃହସ୍ପତି ଆପଣ ଦଶମ ସ୍ଥିତ ରହିବା ଦ୍ୱାରା ଆପଣଙ୍କର କର୍ମ ଏବଂ ସ୍ୱାସ୍ଥ୍ୟର ଅବନତି, ଚତୁର୍ଥ ରହିବା ଦ୍ୱାରା ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଆର୍ଥିକ ସ୍ଥିତିରେ ମଧ୍ୟ ଦୁର୍ବଳ ରହିବ, ପାରିବାରିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ଦେଖାଦେବ ଏବଂ ଛୋଟ ଛୋଟ କଥା ନେଇ ମାନେ ବିବ୍ରତ ଆଡ଼କୁ ଗଡ଼ିବ, ଯାହାକି ମାନସିକ ଯନ୍ତ୍ରଣା ଯେଉଁଟାକି ମାନସିକ ସ୍ତରରେ ବହୁତ ଦୁର୍ବଳ କରିଦେବ। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ବିଚାର କରିବା, 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହେବା ସହିତ ସାମୟିକ ଦୁର୍ଘଟଣା, ପାରିବାରିକ ଅଶାନ୍ତି, ଆର୍ଥିକ ସ୍ଥିତି ଆପଣଙ୍କୁ ଟିକେ ଦୁର୍ବଳ କରିଦେବ। କିନ୍ତୁ ପାରିବାରିକ ସ୍ତରରେ କିଛି ମାତ୍ରାରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। କେବଳ ଶୁଭ କର୍ମ ଶୁଭ ସ୍ଥିତିରେ ପ୍ରତିଘାତ ଆସିବ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ କିଛିଟା ଦେଖା ଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ଯଦିଓ ବିଡ଼ମ୍ବନା ରହିଛି, ତଥାପି ଚେଷ୍ଟା ଯଦି ଜାରି ରଖନ୍ତି, ବେପାର ବାଣିଜ୍ୟରେ କିଛିଟା ଲାଭ ନହେଲେ ବି ଗୁଜୁରାଣ ମେଣ୍ଟିଲା ଭଳି ଯୋଗ ମିଳିବ। ଚାକିରିରେ ମଧ୍ୟ ପ୍ରମୋସନ ନହେଲେ ବି ଆପଣଙ୍କର ସ୍ଥିରତା ବଜାୟ ରଖିବେ। ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ରାହୁ, କେତୁ, ୟୁରେନସ୍, ପ୍ଲୁଟୋ ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବ, ପାରିବାରିକ ସମସ୍ୟା, ଛୋଟ ମୋଟ କଥା ନେଇ ଆପଣ ବିଚଳିତ ହେବେ। ବିଶେଷ ଭାବରେ ପର କାନକୁହା କଥାରେ ଆପଣ ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଯଦିଓ ପ୍ରତିଘାତ ରହିଛି, କିନ୍ତୁ ଯେହେତୁ ଶନି ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ବହୁତ ଶୁଭ ଫଳ ଦେବେ। କିନ୍ତୁ ବନ୍ଧୁ ବିରୋଧ, ସୁଜନ ବିରୋଧ, କୌଣସି ତନ୍ତ୍ର କିମ୍ବା କୌଣସି ଭୂତାଣୁଜନିତ କଷ୍ଟ ନେଇ ଆପଣ ବିବ୍ରତ ହୋଇପାରନ୍ତି।
ଏବଂ ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ଆସିଯାଇପାରେ। ନୂତନ ଯାନବାହନ, ଭୂସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ବିଡ଼ମ୍ବନା ରହିବ, ସେଥିପ୍ରତି ଜଗି ରହିବେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ସରୀସୃପ ଠାରୁ ଟିକେ ଦୂରରେ ରହିବେ, କାରଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ବୃହସ୍ପତି, ଶନି, ନେପଚୁନ ଏ ତିନି ଜଣ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ। ଏକ ତ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଦୁଇରେ ସାମୟିକ ଦୁର୍ଘଟଣା, ଦୁଇରେ ସ୍ୱାସ୍ଥ୍ୟଜନିତ କଷ୍ଟ, ଅଚାନକ କୌଣସି ଅଜଣା ବା କୌଣସି ଇଏରେ ଶାରୀରିକ କଷ୍ଟ ବା କୌଣସି ଆକ୍ସିଡେଣ୍ଟ ବା ରକ୍ତପାତ ଯୋଗର ମଧ୍ୟ କିଛିଟା ଆଭାସ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ରହିବ। ଆର୍ଥିକ ସ୍ଥିତି ଆପଣଙ୍କ ଦୁର୍ବଳ ରହିବ। ମାନସିକ ଅଶାନ୍ତି ଆପଣଙ୍କ ବହୁ ମାତ୍ରାରେ ବଢ଼ିଯିବ। ଚାକିରି କର୍ମକ୍ଷେତ୍ରରେ ମଧ୍ୟ ବହୁତ ପ୍ରତିବନ୍ଧକ ରହିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ପ୍ରତିଦିନ, ଯାହାହେଲେ ବି ଯାହା ଶକ୍ତି ମୋତେ ଅଛି ତାକୁ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ପ୍ରତିଦିନ ସକାଳ 108, ସନ୍ଧ୍ୟାବେଳେ 108 କରନ୍ତୁ ଆଜ୍ଞା। ଘରୁ ବାହାରୁଛନ୍ତି ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ପଞ୍ଚାକ୍ଷରୀ ଓଁ ନମଃ ଶିବାୟ ସବୁବେଳେ ଜପ ରଖନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଯାହା ରହିଛି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ଆପଣଙ୍କର ତୃତୀୟରେ କେତୁ, ଷଷ୍ଠରେ ପ୍ଲୁଟୋ, ସପ୍ତମରେ ଶନି, ଅଷ୍ଟମରେ ନେପଚୁନ, ନବମରେ ବୃହସ୍ପତି ରାହୁ ଏବଂ ଦ୍ୱାଦଶରେ ରହୁଛନ୍ତି ରବି। ଦର୍ଶକ ବନ୍ଧୁ, ଏକ ତ ଶନି ସପ୍ତାହ, କିନ୍ତୁ ଶନି ନିଜ ଘରେ ଏବଂ ତା ସହିତ ତ୍ରିକୋଣରେ ରହୁଛନ୍ତି। ନେପଚୁନ ଅଷ୍ଟମରେ, ନବମରେ ବୃହସ୍ପତି ରାହୁ। ପାରିବାରିକ ସଙ୍କଟ, ଭାତୃବିବାଦ ବଢ଼ିଯିବ। ପାରିବାରିକ ସଙ୍କଟ ନେଇ ଟିକେ ବ୍ୟସ୍ତତା ରହିବେ ଏବଂ ମାନସିକ କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ସବୁବେଳେ ଲାଗି ରହିବ। କିନ୍ତୁ ବୃହସ୍ପତି ଶୁଭ ହେତୁ କିଛି ମାତ୍ରାରେ ଯଦିଓ ପରିବର୍ତ୍ତନ ଅଛି, କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଏବଂ ଆର୍ଥିକ ସ୍ଥିତି ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା, 10/5 ମଘା ନକ୍ଷତ୍ର, ସିଂହ ରାଶି। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ, ଭାତୃବିବାଦ, ଗୁପ୍ତ ଶତ୍ରୁତା ଠାରୁ ଦୂରରେ ରହିବେ। ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟରୁ ଟିକିଏ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ସାମୟିକ ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା ସ୍ନାୟୁଗତ ଦୁର୍ବଳତା ହେଉ ବା ମାନସିକ ଅଶାନ୍ତି ଟିକେ ବଢ଼ିଯିବ। କିନ୍ତୁ ବହୁ କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୁଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ କରିବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣ ବହୁତ ସୁଧାର ଆସିବ। ଶୁଭ କର୍ମ, ନୀଚ ଲୋକଙ୍କ ଦ୍ୱାରା କୌଣସି ପ୍ରକାର ଅର୍ଥ ଉପାର୍ଜନର ଯୋଗ ମଧ୍ୟ ପାଇବ, ଯେଉଁଟାକି ଭାଗ୍ୟ ପରିବର୍ତ୍ତନ ଯୋଗ ମଧ୍ୟ ରହୁଛି, ଯେଉଁଟାକି ଅଚାନକ କୌଣସି ଧନପ୍ରାପ୍ତି ଯୋଗ ମଧ୍ୟ ରହୁଛି ଆଜ୍ଞା। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତି ସୁଧାର ଆସିବ। କେବଳ ଭାତୃ ବିବାଦ ସହିତ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ଅଚାନକ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ରକ୍ତପାତ ଯୋଗରେ ଦେଖାଦେବ ବା କୌଣସି ସ୍ୱାସ୍ଥ୍ୟ ବିଡ଼ମ୍ବନା ଦେଖାଦେଇପାରେ, ସେଥିପ୍ରତି ଖାଲି ଟିକେ ସଜାଗ ରୁହନ୍ତୁ। ପ୍ରତ୍ୟେକ ଦିନ ରବିନାରାୟଣଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5 ଶନି ନେପଚୁନ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ, ବେପାର ବାଣିଜ୍ୟରେ ପ୍ରତିଘାତ ଆସିବ, ବିଦେଶ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ, ଚାଲିଯାଉଥିବା ଜିନିଷ ଫେରିବା ଟିକେ କଷ୍ଟକର ହେବ ଏବଂ ସାମୟିକ କୌଣସି ପ୍ରକାର ଦୁର୍ଘଟଣାର ଆଭାସ ମଧ୍ୟ ରହୁଛି, ସେଥିପ୍ରତି ଟିକେ ସଜାଗ ରହିବେ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି, ମାନସିକ ସ୍ତରରେ ଆପଣ ସହଯୋଗ ପାଇବେ, ଭାତୃ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କେବଳ ବେପାର ବାଣିଜ୍ୟ ଏବଂ ଆପଣଙ୍କର ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା ଏ କ୍ଷେତ୍ରରେ ଆପଣ ଅସଫଳ ହେବେ ଏବଂ ଦୁର୍ଘଟଣା ଶାରୀରିକ ସ୍ଥିତି ଛାଡ଼ିଦେଲେ ଆପଣଙ୍କର ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା।
ଯେଉଁଟାକି ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ସହିତ ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆଉ ଏଠୁ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 12/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ବର୍ଷା ଯୋଗ, ଯାହାକି ଘରେ ସୁବର୍ଣ୍ଣର ଅଳଙ୍କାର ବସ୍ତ୍ର ଭୂଷଣ ଆଦିର ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବ, ମାନସିକ ସ୍ତରରେ ଆପଣ ବହୁତ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ବିଦେଶୀୟ ପୁଞ୍ଜି ବିଦେଶ ଯାତ୍ରାରେ ମଧ୍ୟ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଦ୍ୱିତୀୟରେ କେତୁ, ପଞ୍ଚମରେ ଆପଣଙ୍କର ରହିଲେ ପ୍ଲୁଟୋ, ଷଷ୍ଠରେ ଶନି, ସପ୍ତମରେ ନେପଚୁନ୍, ଅଷ୍ଟମରେ ବୃହସ୍ପତି ରାହୁ, ଦ୍ୱାଦଶରେ ଆପଣଙ୍କର ରହିଲେ ଆଜ୍ଞା, ଏକାଦଶରେ ରହିଲେ ରବି। ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ ଶନି ଆପଣଙ୍କ ପାଇଁ ଶୁଭ ଫଳ ଦେଲେ ମଧ୍ୟ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅଶୁଭଦାୟକ, ରାହୁ ଆପଣଙ୍କ ପାଇଁ ଅଶୁଭଦାୟକ, କେତୁ ମଧ୍ୟ, କାରଣ ଅପବ୍ୟୟ, ଅଶାନ୍ତି, ଶାରୀରିକ କଷ୍ଟ, ମାନସିକ ଯନ୍ତ୍ରଣା ଏବଂ ପାରିବାରିକ ସମସ୍ୟା ନେଇ ଚିନ୍ତିତ। କେବଳ କର୍ମକ୍ଷେତ୍ରରେ ଯଦିଓ କିଛିଟା ପରିବର୍ତ୍ତନ ରହିଛି, କିନ୍ତୁ ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛିଟା ବିଡ଼ମ୍ବନା ଦେଖାଦେଇପାରେ। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ବିଚାର କରିବା, 12/6 ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଇଯିବ, ଯେଉଁଟାକି ଧନ ବର୍ଷା ଯୋଗ, ଆପଣଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଦି ଲାଭ, ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟ ମଧ୍ୟ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାନସିକ ସ୍ତରରେ ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ଆପଣ ପୂରଣ ହେଇଯିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଶନି ରାହୁ ନେପଚୁନ୍ ବହୁ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ରାହୁ ଷଡ଼ନାଡ଼ି ଭେଦ କରୁଛନ୍ତି, ତେଣୁ ଆହୁରି ଡେଞ୍ଜର ରହିବ ଆଜ୍ଞା, ଯେହେତୁ ସେ ଅଷ୍ଟମରେ ଅଛନ୍ତି। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରିବା, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଶତ୍ରୁ ବଢ଼ିଯିବେ, ମାଲି ମକଦ୍ଦମା କୋର୍ଟ କଚେରୀ ଆଦିର ସମ୍ଭାବନା ରହୁଛି। ସରୀସୃପମାନଙ୍କର ଆଘାତ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ କଷ୍ଟଦାୟକ ପୀଡ଼ା ରହୁଛି। କେବଳ ମାନସିକ ସ୍ତରରେ ଯଦିଓ କିଛିଟା ପରିବର୍ତ୍ତନ ରହିଛି, ତଥାପି ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଜଟିଳ ରହିବ। କିନ୍ତୁ ରବିଙ୍କର ଶୁଦ୍ଧି, ବୃହସ୍ପତିଙ୍କର ଶୁଦ୍ଧି ହେତୁ ଆପଣଙ୍କ ପାଇଁ ଏକ ପ୍ରକାର ମଧ୍ୟମର ଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଆର୍ଥିକ ସ୍ଥିତି ପ୍ରତି ନିହାତି ସଜାଗ ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବେ, ନହେଲେ ଫସିଯିବେ ଆଜ୍ଞା। ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଦୁର୍ଗାଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ବୃହସ୍ପତି ଆପଣଙ୍କ ପାଇଁ ବହୁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଷଡ଼ନାଡ଼ି ମଧ୍ୟ ଭେଦ କରୁଛନ୍ତି, ଯାହାଦ୍ୱାରା ଇଚ୍ଛାତନ୍ତ୍ରର ପ୍ରତିବନ୍ଧକ ହେବା ସହିତ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିବା ସହିତ ସାମୟିକ ଦୁର୍ଘଟଣା ଏବଂ ବିଶେଷ ଭାବରେ ବହୁ ଦୁଃସାଧ୍ୟ ରୋଗର ଶିକାର ମଧ୍ୟ ଦେଖାଦେବ ଆଜ୍ଞା। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଦୁର୍ବଳ କରିଦେବ। ମାନସିକ ଅଶାନ୍ତି ବଢ଼ିଯିବା ସହିତ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ କ୍ଷେତ୍ରରେ ସହଯୋଗ ପାଇବେ, ଶତ୍ରୁ ଦମନ ହେବ, ଆର୍ଥିକ ସ୍ଥିତିର କିଛିଟା ମାନେ ସଚଳ ଆସିବ, କିନ୍ତୁ ସାମୟିକ ଦୁର୍ଘଟଣା ସ୍ୱାସ୍ଥ୍ୟ ପ୍ରତି ନିହାତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ବିଶେଷ ଭାବରେ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ଶୁଭ ଫଳଦାୟକ ନିଶ୍ଚିତ ଭାବରେ ରହିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କ ଜନ୍ମରେ କେତୁ, ଚତୁର୍ଥରେ ରହିଲେ ପ୍ଲୁଟୋ, ପଞ୍ଚମରେ ଶନି, ଷଷ୍ଠରେ ନେପଚୁନ୍, ଆପଣଙ୍କ ସପ୍ତମରେ ରହିଲେ ରାହୁ ବୃହସ୍ପତି ଏବଂ ଆପଣଙ୍କର ଦଶମରେ ରହିଲେ ରବି। ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ରବି ଯେହେତୁ ଆପଣ ଶୁଭ, ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଏବଂ ଆପଣଙ୍କର ପ୍ଲଟୋ ଆପଣଙ୍କର ଯେହେତୁ ଚତୁର୍ଥ ସ୍ଥାନରେ ରହୁଛନ୍ତି, ସେ ବି ମଧ୍ୟ ଏକ ପ୍ରକାର ଶୁଭ ରହୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ ଚିନ୍ତିତ ରହିବେ। ମାଆଙ୍କ କ୍ଷେତ୍ରରେ, ମାତୃସ୍ଥାନ କ୍ଷେତ୍ରରେ କିଛିଟା କଷ୍ଟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆପଣ ବିଚାର କରନ୍ତି, ବୃହସ୍ପତି ଆପଣଙ୍କ ପାଇଁ ବହୁ ଅଶୁଭ ଫଳଦାୟକ ରହୁଛନ୍ତି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଶୁଭ କାମରେ କିଛିଟା ଅଶୁଭତ୍ୱ ଦେଖା ଦେଇପାରେ। ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ୱାସ୍ଥ୍ୟର ବିଡ଼ମ୍ବନା ନିଶ୍ଚିତ ଲାଗି ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ଘାଟା ରହିବ। ଯଦିଓ ଶତ୍ରୁ ବିଜୟ ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିର ସୁଧାର ଆସିବ। ବେପାର ବାଣିଜ୍ୟରେ କିଛିଟା ଯଦିଓ କର୍ମକ୍ଷେତ୍ରରେ କିଛିଟା ଯଦିଓ ପରିବର୍ତ୍ତନ ଅଛି, କିନ୍ତୁ ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ମିଳିଯାଇପାରେ। ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ବଢ଼ିଯିବ। ତେଣୁ ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ରାହୁ, ୟୁରେନସ୍, ପ୍ଲଟୋ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ବୃହସ୍ପତି, ଶନି ଅନ୍ୟମାନେ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, କିନ୍ତୁ କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ ବା କୌଣସି ଅଘଟଣ ବା କୌଣସି ଅଶୁଭତ୍ୱ ଦେଖାଦେଇପାରେ। ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ଆପଣଙ୍କର ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଯଦିଓ ରହିଛି, କିନ୍ତୁ ଆର୍ଥିକ ସ୍ଥିତିର ସହଜ ଆସିବ। ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ କରିବେ। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବେ। ଯେଉଁଟାକି କହିଲି, ଆପଣ କୌଣସି ଶୁଭ ଜାଗାରେ ଅଶୁଭତ୍ୱ ଦେଖାଦେବାର କିଛିଟା ମାତ୍ରାରେ ଦେଖାଦେବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବେପାର ବାଣିଜ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ। କିନ୍ତୁ ବନ୍ଧୁ ବିରୋଧ, ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ନିଜର ଆପଣାର ଲୋକ ଶତ୍ରୁତା ହେଇ କିଛିଟା ପ୍ରତିଘାତ ସୃଷ୍ଟି କରିବେ। ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ କିମ୍ବା ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ କୁକୁର କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ବୃହସ୍ପତି ଏବଂ ନେପଚୁନ୍ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ଶୁଭ କର୍ମରେ କିଛିଟା ବିଡ଼ମ୍ବନା ଲାଗି ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। କିନ୍ତୁ ବେପାର ବାଣିଜ୍ୟରେ ନୀଚ ଲୋକଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଲାଭ ଯୋଗ ରହିଛି, କିନ୍ତୁ ଆର୍ଥିକ ସ୍ଥିତି ମଧ୍ୟମରୁ ଶୁଭଫଳ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ ଏବଂ ପାରିବାରିକ ସ୍ଥିତିରେ କିଛିଟା ଗଡ଼ବଡ଼ ଥିଲେ ମଧ୍ୟ ଯାହାହେଲେ ବି ବହୁ ମାତ୍ରାରେ ନିଜ ଗୁଣରେ କିଛିଟା ସମାଧାନ ହେଇଯିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ ଏବଂ ବିଦେଶୀ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ କିଛିଟା ପ୍ରତିଘାତ ଆସିଯାଇପାରେ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈଙ୍କୁ କିଛି ଗୋ ସେବା ବା ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କ ତୃତୀୟରେ ପ୍ଲଟୋ, ଚତୁର୍ଥରେ ଶନି, ପଞ୍ଚମରେ ନେପଚୁନ୍, ଷଷ୍ଠରେ ରାହୁ ବୃହସ୍ପତି, ଏକାଦଶରେ ଆପଣଙ୍କର ନବମରେ ରହିଲେ ରବି ଏବଂ ଦ୍ୱାଦଶରେ ରହିଲେ କେତୁ। ମାନସ ଭାତୃବିବାଦ ବଢ଼ିଯିବ। ମାଆଙ୍କ ପକ୍ଷରେ ଟିକେ ପୀଡ଼ାଦାୟକ ରହିବ। ବନ୍ଧୁ ବିରୋଧ ଲାଗି ରହିବ ଏବଂ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ତା ସହିତ ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଦ୍ୱାରା କିଛିଟା ଆଘାତ ରହିବ। ଅବଶ୍ୟ ସଂକ୍ରାନ୍ତି 9 ଦିନ ପରେ ରବି ଯଦିଓ ଶୁଭଯୋଗ ରହୁଛି, ତଥାପି କିଛିଟା ପରିବର୍ତ୍ତନ ଥିଲେ ବି ମଧ୍ୟ ବହୁ ଅଶାନ୍ତି ଏବଂ ଆର୍ଥିକ ମାନସିକ ହେଲା ମୂଳଦଣ୍ଡ।
ତେଣୁ ସେ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆପଣ ବିଚାର କରିବା, ଆପଣ ପାଇଁ ବୃହସ୍ପତି ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ରହିବ। ଶତ୍ରୁ ବିରୋଧ ବଢ଼ିଯିବେ, ଅଚାନକ କୌଣସି ପ୍ରକାର ଦୁର୍ଘଟଣା ଭୟ ଲାଗିଯାଇପାରେ ବା ଶାରୀରିକ କଷ୍ଟ ନେଇ ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି, ବେପାରରେ ମଧ୍ୟ କିଛିଟା ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ବନ୍ଧୁ ସହଯୋଗ ଆପଣ ପାଇବେ, ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ଭାତୃ ସହଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅନୁରାଧା ନକ୍ଷତ୍ର ବିଛା ରାଶି 17/8, ରାହୁ କେତୁ ୟୁରେନସ୍ ପ୍ଲୁଟୋ, ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଗୁପ୍ତ ଶତ୍ରୁତା, ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ, ସରୀସୃପଜନିତ ଆଘାତ, ମନସ୍ତାପ, ଭାତୃବିବାଦ, ଗୁପ୍ତ ଶତ୍ରୁତା ନେଇ କଷ୍ଟ। କିନ୍ତୁ ବିବାହ ଆଦି ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ଯଦିଓ ଅବନତି ରହେ ମଧ୍ୟ, କିନ୍ତୁ ଅଚାନକ କିଛିଟା ସହଯୋଗ ଆପଣଙ୍କୁ ମିଳିବ। କେବଳ ଆପଣଙ୍କର ବନ୍ଧୁ ସହଯୋଗ ଆପଣ ପାଇବେ। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। କର୍ମକ୍ଷେତ୍ରରେ ଯଦିଓ କିଛିଟା ପରିବର୍ତ୍ତନ ଅଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ସାମୟିକ ଦୁର୍ଘଟଣା ବା ତନ୍ତ୍ର ଭୂତାଣୁଜନିତ କଷ୍ଟ ଦ୍ୱାରା ଆପଣ ବହୁତ ଆଘାତ ପାଇବେ, ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଜଗିବା ନିହାତି ଆବଶ୍ୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ମିଠା କିମ୍ବା ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ବୃହସ୍ପତି ଶନି ନେପଚୁନ୍ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସର୍ବପ୍ରଥମେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବ। ମାତୃଜନିତ କଷ୍ଟ, ମାତୃସ୍ଥାନୀୟ କ୍ଷେତ୍ରରେ କିଛିଟା କଷ୍ଟ ଲାଗି ନିଶ୍ଚିତ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କର ବଢ଼ିଯିବ। ସାମୟିକ ଅଶାନ୍ତି ଭିତରେ ରହି ଆପଣ ମାନସିକ ଯନ୍ତ୍ରଣା ବଢ଼ିବା ସହିତ ସ୍ୱାସ୍ଥ୍ୟ ଅମ୍ଳପିତ ବା କୌଣସି ରକ୍ତପିତ, ଗ୍ୟାସ୍ ଜନିତ ଆଭାସ ନିଶ୍ଚିତ ଭାବେ ବା ସ୍ନାୟୁଗତ ଦୁର୍ବଳତା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ବଢ଼ିଯିବ ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି ଆଜ୍ଞା। କିନ୍ତୁ ଯଦିଓ କିଛି କ୍ଷେତ୍ରରେ କର୍ମର କିଛିଟା ପରିବର୍ତ୍ତନ ଯୋଗ ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ରବିଙ୍କର ଶୁଦ୍ଧି ହେତୁ, ରବିଙ୍କର ଯେଉଁ ସ୍ଥିତି ରହୁଛି, 9 ଦିନ ପରେ ଯେଉଁ ରବିଙ୍କର ଶୁଦ୍ଧି ରହୁଛି, ଯାହାଦ୍ୱାରା କିଛିଟା ଯଦିଓ ପରିବର୍ତ୍ତନ ଆସିବ, କିନ୍ତୁ ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ତା ସହିତ ଆପଣଙ୍କର କର୍ମକ୍ଷେତ୍ରକୁ ଟିକେ ଜଗିବେ। ପ୍ରତ୍ୟେକ ଦିନ ହନୁମାନଙ୍କ ଚାଳିଶା ହେଉ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ଟିକେ ଜପ କରନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ଦ୍ୱିତୀୟରେ ପ୍ଲୁଟୋ, ତୃତୀୟରେ ଶନି, ଚତୁର୍ଥରେ ଆପଣଙ୍କର ରହିଲେ ନେପଚୁନ୍, ପଞ୍ଚମରେ ବୃହସ୍ପତି ରାହୁ, ଆପଣଙ୍କର ନବମରେ ରହିଲେ ରବି ଏବଂ ଏକାଦଶରେ ରହିଲେ କେତୁ। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ନିଶ୍ଚିତ ଭାବରେ ପୂରଣ ହେଇଯିବ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟର ପରିବର୍ତ୍ତନ ରହିବ, କିନ୍ତୁ ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ବା ଧର୍ମାନୁଷ୍ଠାନ କ୍ଷେତ୍ରରେ ମଧ୍ୟ କିଛିଟା ମାନେ ପ୍ରତିବନ୍ଧକ ରହିବ ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆପଣ ବିଚାର କରନ୍ତି, ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, କେତୁ ଆପଣଙ୍କର ବହୁ ଅଶୁଭ ଫଳ ଦେବେ ଆଜ୍ଞା। କାରଣ ଯେହେତୁ ଷଡ଼ନାଡ଼ି ଭେଦ କରୁଛନ୍ତି, ଯାହାଦ୍ୱାରା ଇଚ୍ଛାତନ୍ତ୍ରର ପ୍ରତିବନ୍ଧକ ହେବା ସହିତ କୌଣସି ଗୁପ୍ତ ଶତ୍ରୁତା ଏବଂ କୌଣସି ତନ୍ତ୍ର ବା ଭୂତାଣୁଜନିତ କଷ୍ଟକୁ ଛାଡ଼ିଦେଲେ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ଆପଣଙ୍କର ଲାଭ ଯୋଗ ରହିଛି। ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବିଶେଷ ଭାବରେ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଅନ୍ନ, ବସ୍ତ୍ର, ରତ୍ନ ଭୂଷଣ ଆଦି ଲାଭ ଯୋଗ ମଧ୍ୟ ରହିଛି। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। କିନ୍ତୁ ତନ୍ତ୍ର, ଭୂତାଣୁ ଏବଂ ଗୁପ୍ତ ଶତ୍ରୁତାକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା, ଗଣେଶଙ୍କର ବନ୍ଦନା ଟିକେ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଶନି ଏବଂ ନେପଚୁନ୍ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ତୃତୀୟରେ ଶନି ଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ। ଭାତୃବିବାଦ, ସ୍ୱଜନ ବିରୋଧ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ଏବଂ ଗୁପ୍ତ ଶତ୍ରୁତା ନେଇ ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ ଚାକିରି, ବେପାର, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ପାଇବେ, ଇଚ୍ଛାତନ୍ତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ଆପଣଙ୍କର ଯେଉଁ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭଯୋଗ ରହିଛି। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଦର୍ଶକ ବନ୍ଧୁ, କେବଳ ଆପଣଙ୍କର ମାନସ୍ତାପ, ମାନସିକ କ୍ଷେତ୍ରରେ ଟିକେ ଦୁର୍ବଳ ହେଇଯିବେ ଆଜ୍ଞା। ଆର୍ଥିକ ସ୍ଥିତି ଯେତେ ରୋଜଗାର କଲେ ମଧ୍ୟ ଆର୍ଥିକ ସ୍ଥିତି ଆପଣ ଦୁର୍ବଳ ହେଇଯିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ନିହାତି ଆବଶ୍ୟକ। ହଠାତ୍ କୌଣସି ପ୍ରକାର ହୃଦରୋଗ ହେଉ ବା ଗ୍ୟାସ୍ ଜନିତ ଦୋଷ ହେଉ ବା ସ୍ନାୟୁଗତ ତନ୍ତ୍ରର କ୍ଷେତ୍ରରେ ନେଇ କିଛିଟା ପ୍ରତିବନ୍ଧକ ଲାଗି ରହିପାରେ, ସେଥିପ୍ରତି ଟିକେ ଜଗିଯିବେ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ଗାୟତ୍ରୀ ମନ୍ତ୍ର ହେଉ ଟିକେ ଜପ କରନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। କେବଳ କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବୃହସ୍ପତି, ଶନି, ରାହୁ, ନେପଚୁନ୍, ୟୁରେନସ୍, ପ୍ଲଟୋ ସମସ୍ତେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, କୌଣସି ତନ୍ତ୍ର ଭୂତାଣୁ ବ୍ୟାଘାତକୁ ଛାଡ଼ିଦେଲେ, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତକୁ ଛାଡ଼ିଦେଲେ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ପ୍ରତ୍ୟେକ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ସହଯୋଗ ପାଇବେ ଏବଂ ସହଯୋଗ ମଧ୍ୟ କରିବେ। ତା ସହିତ ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ବହୁତ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଭାତୃ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ। ଗୁପ୍ତ ଶତ୍ରୁ ଏବଂ ନୀଚ ଲୋକଙ୍କ ଦ୍ୱାରା ତଥା ତନ୍ତ୍ର ଭୂତାଣୁଜନିତ ଆଘାତ ଦ୍ୱାରା କିଛିଟା ବିଡ଼ମ୍ବନା ଦେଖାଦେଇପାରେ, ସେଥିପ୍ରତି ଟିକେ ଜଗିଯିବା ନିହାତି ଆବଶ୍ୟକ। ସେଥିପ୍ରତି ପ୍ରତ୍ୟେକ ଦିନ ଟିକେ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ତା ସହିତ ଯଦି ପାରୁଛନ୍ତି କୁକୁରଙ୍କୁ କିଛି ଖାଇବା, ଗଣେଶଙ୍କର ବନ୍ଦନା ଟିକେ କରନ୍ତୁ, ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କ ଜନ୍ମରେ ରହିଲେ ପ୍ଲଟୋ, ଦ୍ୱିତୀୟରେ ରହିଲେ ଶନି, ତୃତୀୟରେ ରହିଲେ ଆପଣ ନେପଚୁନ୍, ଚତୁର୍ଥରେ ରହିଲେ ବୃହସ୍ପତି ରାହୁ, ଅଷ୍ଟମରେ ରହିଲେ ଆପଣଙ୍କର ସପ୍ତମରେ ରହିଲେ ଆପଣଙ୍କର ରବି ଏବଂ ନବମରେ ରହିଲେ କେତୁ, ଯାହାଦ୍ୱାରା ମନସ୍ତାପ ବଢ଼ିବ, ଅପବ୍ୟୟ ବଢ଼ିବ, ବନ୍ଧୁ ବିରୋଧ ଦେଖାଦେବ, ସ୍ୱଜନ ବିରୋଧ ଲାଗି ରହିବ, ଗୁପ୍ତ ଶତ୍ରୁତା ବଢ଼ିଯିବେ, ଖର୍ଚ୍ଚାନ୍ତ ଅପବ୍ୟୟ ନେଇ ଆପଣ ବ୍ୟତିବ୍ୟସ୍ତ ରହିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ। ଗୋଚର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆପଣ ବିଚାର କରନ୍ତି, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ କେତୁକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଆଜ୍ଞା ବହୁତ ଶୁଭ ଫଳଦାୟକ ରହୁଛନ୍ତି। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ମାଆଙ୍କର ଯଦି ରୋଗ ପଡ଼ିଥାଏ ତାହେଲେ ମଧ୍ୟ ସୁଯୋଗ ମିଳିବ। ବାପାଙ୍କର ସ୍ଥିତି ମଧ୍ୟରେ ମଧ୍ୟ କିଛି ସୁଧାର ଆସିବ। ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। କେବଳ ଆପଣଙ୍କର କେତୁଙ୍କର ସ୍ଥିତି ଯୋଗୁଁ ଆଧ୍ୟାତ୍ମିକ କ୍ଷେତ୍ରରେ କିଛିଟା ବିଡ଼ମ୍ବନା ଦେଖାଦେଇପାରେ, ଅଶାନ୍ତି ଟିକେ ବଢ଼ିଯିବ। କୌଣସି ଛୋଟ ମୋଟ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନେଇ ଅପଦସ୍ଥ ହୋଇପାରନ୍ତି। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ପାରିବାରିକ ସ୍ଥିତି ବହୁତ ସୁନ୍ଦର ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶ୍ରବଣା ନକ୍ଷତ୍ର ମକର ରାଶି 22/10। ଶନି, ରାହୁ, ନେପଚୁନ୍ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆର୍ଥିକ ସ୍ଥିତିରେ ଦୁର୍ବଳ ରହିବ। ସାମୟିକ ଦୁର୍ଘଟଣା, ବନ୍ଧୁ ବିରୋଧ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନିଶ୍ଚିତ ଭାବରେ ବଢ଼ିଯିବ ଆଜ୍ଞା। ମନସ୍ତାପ ବଢ଼ିଯିବ। ଦୁନିଆ ଦୁଶ୍ଚିନ୍ତା ନେଇ ଆପଣ ବ୍ୟତିବ୍ୟସ୍ତ ହୋଇଯିବେ ଏବଂ ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ନିଶ୍ଚିତ ଭାବରେ ସ୍ଥିରତା ରହିପାରେ। ବେପାର ବାଣିଜ୍ୟରେ ମଧ୍ୟ ସେଥିରେ ଲାଭ ନହେଲେ ବି ଯାହାହେଲେ ବି ଗୁଜୁରାଣ ମେଣ୍ଟିଲା ଭଳି ସୁଯୋଗ ମିଳିବ। ଆର୍ଥିକ ସ୍ଥିତିର କିଛିଟା ସୁଧାର ଯଦି ରହୁଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବ। ମାନସିକ ସ୍ତରରେ ଆପଣ ଉନ୍ନତି ଲାଭ ଯୋଗ କରିବେ। ପାରିବାରିକ କ୍ଷେତ୍ରରେ କିଛିଟା ଗୁରୁ ଗୁରୁଜନଙ୍କ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ମାଆଙ୍କ ପ୍ରତି କିଛିଟା କଷ୍ଟ ବା ମାତୃସ୍ଥାନୀୟ କ୍ଷେତ୍ରରେ କିଛିଟା ବିଡ଼ମ୍ବନା ଲାଗି ରହିବ। ସ୍ୱାସ୍ଥ୍ୟ ହେଉ, ମାନସିକ ହେଉ, ବିଭିନ୍ନ ପ୍ରକାର ସମସ୍ୟା ଲାଗିଯାଇପାରେ। କର୍ମକ୍ଷେତ୍ରରେ ମଧ୍ୟମରୁ କିଛିଟା ଶୁଭଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ରହିବ। ବେପାର ବାଣିଜ୍ୟ ମଧ୍ୟ ଗୁଜୁରାଣ ମେଣ୍ଟିଲା ଭଳି ସୁଯୋଗ ପାଇବେ। କିନ୍ତୁ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ଅଡ଼ୁଆ ଦେଖାଦେଇପାରେ। ଯାହାହେଲେ ବି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ, କିନ୍ତୁ ଦୁର୍ଘଟଣା ବା ଗୁପ୍ତ ସୂଚନା ନେଇ କିଛି ଆଘାତ ଆସିଯାଇପାରେ, ସେଥିପ୍ରତି ଜଗି ରୁହନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ଶନି, ଦ୍ୱିତୀୟରେ ପ୍ଲୁଟୋ, ତୃତୀୟରେ ରାହୁ ବୃହସ୍ପତି, ଆପଣଙ୍କର ଷଷ୍ଠରେ ରହିଲେ ରବି, ଅଷ୍ଟମରେ ରହିଲେ କେତୁ, ଏକାଦଶରେ ରହିଲେ ପ୍ଲୁଟୋ, ଦ୍ୱାଦଶରେ ରହିଲେ ପ୍ଲୁଟୋ। ଦର୍ଶକ ବନ୍ଧୁ, ମନସ୍ତାପ କେବଳ ରବିଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ଗ୍ରହ ଅଶୁଭ ଫଳଦାୟକ ରହୁଛନ୍ତି। ରାହୁ କେତୁ ମଧ୍ୟ ଅଶୁଭ ଫଳ, ରାହୁ ମଧ୍ୟ ଅଶୁଭ ଫଳଦାୟକ ରହୁଛନ୍ତି, ଯାହାଦ୍ୱାରା କର୍ମକ୍ଷେତ୍ରରେ ପ୍ରତିଘାତ ଆସିବା ସହିତ ମାନସିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବା ସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ କଷ୍ଟଦାୟକ ରହିବ ଏବଂ ମାନସିକ ପୀଡ଼ା ଟିକେ ବଢ଼ିଯିବ। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ହେବା ଭଳି କାମ ହାତ ପନ୍ଥରେ ଚାଲିଯିବ। ବିଶେଷ ଭାବରେ ଭାତୃବିବାଦ, ସ୍ୱଜନ ବିରୋଧ, ଭୂ ସମ୍ପତ୍ତି ନେଇ ଝମିଲା, ଏଇସବୁ ଜିନିଷ ଗୁଡ଼ା ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆପଣ ବିଚାର କରନ୍ତି, ଧନିଷ୍ଠା ନକ୍ଷତ୍ର, ମକର କୁମ୍ଭ ରାଶି, 23/11, କେବଳ ବୃହସ୍ପତିଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଗ୍ରହ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି ଆଜ୍ଞା। ତେଣୁ ଭାତୃବିବାଦ, ସ୍ୱଜନ ବିରୋଧ, ଇଚ୍ଛାତନ୍ତ୍ରର ପ୍ରତିବନ୍ଧକ, ମାନସିକ ସ୍ତରରେ କିଛିଟା ଦୁର୍ବଳକୁ ଛାଡ଼ିଦେଲେ ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି ନହେଲେ ବି ସ୍ଥିରତା ରହିବ। ଆର୍ଥିକ ସ୍ଥିତି ସୁଧାର ଆସିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ମାନସିକ ସ୍ତରରେ ଆପଣଙ୍କର ବହୁତ ପରିବର୍ତ୍ତନ ଯୋଗ ରହିଛି। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ଅଶାନ୍ତି ବା କୌଣସି ସାମୟିକ ଦୁର୍ଘଟଣା ଦେଖାଦେବାର ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ସଜାଗ ରହିବେ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାହୁ, ୟୁରେନସ୍, ପ୍ଲୁଟୋ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କିନ୍ତୁ ବୃହସ୍ପତି, ଶନି, ଆପଣଙ୍କର କେତୁ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। କେବଳ ଭାତୃବିବାଦ, କୋର୍ଟ କଚେରୀ, ମାଲିମକଦ୍ଦମାକୁ ଛାଡ଼ିଦେଲେ ଆପଣଙ୍କର ପାରିବାରିକ କ୍ଷେତ୍ରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ। ନୂତନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ ମଧ୍ୟ ଆପଣ ପାଇବେ ଆଜ୍ଞା। କିନ୍ତୁ କୌଣସି ତନ୍ତ୍ର, ଭୂତାଣୁ କିମ୍ବା କୋର୍ଟ କଚେରୀକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ସମସ୍ୟା ତ ବହୁ ଆଡ଼ ବହୁ ବଡ଼ ଆକାରରେ ଆସିବ, କିନ୍ତୁ ସାମାନ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ଯେହେତୁ ଅଛି, ଆପଣଙ୍କ ପାଇଁ ମଧ୍ୟମରୁ ଶୁଭ ଫଳ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ।
କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଗଣେଶଙ୍କର ପୂଜା ଆରାଧନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ଆପଣଙ୍କର ବୃହସ୍ପତି, ୟୁରେନସ୍ ଏବଂ ପ୍ଲୁଟୋ ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ମନସ୍ତାପ ଟିକେ ବଢ଼ିବ, ଅପବ୍ୟୟ ବଢ଼ିବ, ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଅପବ୍ୟୟ, ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କିନ୍ତୁ କର୍ମକ୍ଷେତ୍ରରେ ମଧ୍ୟମରୁ ଶୁଭ ଫଳ ପାଇବେ, ଚାକିରିରେ ସ୍ଥିରତା ରହିବ, ବେପାର ମଧ୍ୟ ଗୁଜୁରାଣ ମେଣ୍ଟିଲା ଭଳି ସ୍ଥିତି ରହୁଛି। ନୂତନ ପୁଞ୍ଜି ବା ନୂତନ ଯେଉଁ ଆପଣଙ୍କର ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ବିଫଳ ରହିବ। ତା ସହିତ ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବେ, କାରଣ ମନସ୍ତାପ ବଢ଼ିବା ସହିତ ଏବଂ ଅଶାନ୍ତିର ବାତାବରଣ ଟିକେ ବଢ଼ିବ, ଅପବ୍ୟୟ ଟିକେ ଲାଗି ରହିବ, ଖର୍ଚ୍ଚାନ୍ତ ଟିକେ ବଢ଼ିଯିବା ସହିତ ଗୁପ୍ତ ଶତ୍ରୁତା ମଧ୍ୟ ଟିକେ ଲାଗି ରହିବେ। ନିଜର ଆପଣାର ଲୋକ ଗୁଡ଼ିକ ହିଁ ଶତ୍ରୁ ହେବେ, ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଶିବଙ୍କର ଆରାଧନା ଟିକେ କରନ୍ତୁ, ଗୋ ସେବା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଜନ୍ମରେ ନେପଚୁନ୍, ଦ୍ୱିତୀୟରେ ୟୁରେନସ୍, ରାହୁ, ବୃହସ୍ପତି, ଆପଣଙ୍କର ପଞ୍ଚମରେ ରହିଲେ ରବି, ସପ୍ତମରେ ରହିଲେ କେତୁ, ସରି ଅଷ୍ଟମରେ ରହିଲେ କେତୁ ଏବଂ ଆପଣଙ୍କର ଏକାଦଶରେ ରହିଲେ ପ୍ଲୁଟୋ, ଦ୍ୱାଦଶରେ ରହିଲେ ଶନି। ବୃହସ୍ପତିଙ୍କ ହିସାବରେ ଧନଲାଭ ଯୋଗ ରହିଛି, କିନ୍ତୁ ରାହୁ ୟୁରେନସ୍ ହେତୁ ଅପବ୍ୟୟ ମଧ୍ୟ ବଢ଼ିବ, ଯେତିକି ଆସିବ ତାର ଦ୍ୱିଗୁଣା ଇଏ ବଢ଼େଇ ଦେବେ ଆଜ୍ଞା। ତା ସହିତ ରବିଙ୍କର ସ୍ଥିତି ଅନୁସାରେ ମଧ୍ୟମର ଶୁଭଫଳ ରହିବ, ଯେହେତୁ ସଂକ୍ରାନ୍ତି 9 ଦିନ ପରେ ରବିଙ୍କର କିଛିଟା ଶୁଭଫଳ ରହିଛି। ଏକାଦଶରେ ଦ୍ୱାଦଶରେ ଶନି, ଯାହାକି ମନସ୍ତାପ, ଅପବ୍ୟୟ, ଅଶାନ୍ତି ଏସବୁ ବଢ଼ିଯିବ। ଅଷ୍ଟମରେ କେତୁ, ତନ୍ତ୍ର ଭୂତାଣୁ ବା କୌଣସି ସାମୟିକ ଦୁର୍ଘଟଣା ନେଇ ବ୍ୟତିବ୍ୟସ୍ତ ରହିବେ। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12 ଅପବ୍ୟୟ ବଢ଼ିଯିବ ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା, ଅପବ୍ୟୟ ବଢ଼ିଯିବ, ମନସ୍ତାପ ବଢ଼ିବ। କେବଳ କର୍ମ କରିବେ କିନ୍ତୁ ଫଳ ମିଳିବା ଆଶା ଟିକେ କଷ୍ଟଦାୟକ ରହିବ। ତେଣୁ ବେପାର ବାଣିଜ୍ୟରେ ଯଦି ପରିଶ୍ରମ କରିବେ ବା ପରିଶ୍ରମର ମୂଲ୍ୟ ମିଳିବା ଟିକେ କଷ୍ଟଦାୟକ ରହିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ଏଇ ଟାଇପ୍ର ଯୋଗ ରହିବ ଆଜ୍ଞା। କର୍ମ କରିବେ କିନ୍ତୁ କର୍ମର ଫଳ ମିଳିବା ଟିକେ କଷ୍ଟକର ହେବ ବା ବିଳମ୍ବ ନିଶ୍ଚିତ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ, ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। କୌଣସି ପ୍ରକାର ଶୁଭ କର୍ମରେ ମଧ୍ୟ ବାଧା ସୃଷ୍ଟି ହେବାର ସମ୍ଭାବନା ରହୁଛି ଆଜ୍ଞା, ସେଥିପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟ ପ୍ରତି ଜଗି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଗୋ ସେବା, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବର୍ଷ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ରାହୁ, କେତୁ, ୟୁରେନସ୍, ପ୍ଲୁଟୋ ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, କାରଣ ଷଡ଼ନାଡ଼ୀରେ ଭେଦ କରୁଛନ୍ତି କେତୁ ଆଜ୍ଞା, ଯାହାଦ୍ୱାରା ଆପଣଙ୍କର ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ପ୍ରକାର ସରୀସୃପ ଦ୍ୱାରା ଆଘାତ, ମନସ୍ତାପ, ଅଶାନ୍ତି ବଢ଼ିଯିବ ଆଜ୍ଞା। ଅପବ୍ୟୟ ମଧ୍ୟ ଦେଖାଦେବ। ଆୟ ଆସିବ ଯେତିକି, ଖର୍ଚ୍ଚ ତାର ଦ୍ୱିଗୁଣା ବଢ଼େଇ ଦେଇପାରେ। କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ହେଉ ବା କୌଣସି କର୍ମକ୍ଷେତ୍ରରେ ହେଉ ବା କୌଣସି ମାନସିକ ସ୍ତରରେ ଦୁର୍ବଳତା ନେଇକି ହେଉ ବା କୌଣସି ଧାର ଉଧାରୀ ଦ୍ୱାରା ମଧ୍ୟ ଦେଖା ଦେଇପାରେ। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳିକ ଦେଖାଦେବ, ଶୁଭ କର୍ମ ମଧ୍ୟ ନିଶ୍ଚିତ ଭାବରେ ଯୋଗ ରହିଛି ଆଜ୍ଞା, ଶୁଭ କର୍ମ ହେବ, କିନ୍ତୁ 5 ଜାଗାରେ 10 ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ମନସ୍ତାପ ବଢ଼ିଯିବ, ଯଦି ଅତି ଭାବେ କରୁନଷ୍ଠାର ମଧ୍ୟ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିବ। ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ରହିଛି। କୌଣସି ବିଦେଶ ପୁଞ୍ଜି, ବିଦେଶ ଯାତ୍ରା ମଧ୍ୟ ରହିଛି। ଯାନବାହନ କ୍ରୟ ବିକ୍ରୟ ମଧ୍ୟ ରହିଛି। କିନ୍ତୁ 5 ଜାଗାରେ 6, 10 ପଳେଇବ ଆଜ୍ଞା। ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। କୁଆ, କୁକୁର, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି। ବୃହସ୍ପତି ଶନି ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଅପବ୍ୟୟ, ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ବିବାହ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା ନେଇ ପ୍ରତିବନ୍ଧକ, ଶାରୀରିକ କଷ୍ଟ ବଢ଼ିଯିବ ଆଜ୍ଞା। କେବଳ ନୀଚ ଲୋକଙ୍କ ଦ୍ୱାରା କିଛିଟା ସହଯୋଗ ଆପଣ ପାଇବେ। ନୀଚ କର୍ମଚାରୀ ବା ଅର୍ଦ୍ଧସ୍ତନ କର୍ମଚାରୀଙ୍କ ଦ୍ୱାରା କିଛିଟା ସହଯୋଗ ଆପଣ ପାଇବେ। କିନ୍ତୁ ଆର୍ଥିକ ସ୍ଥିତି ଋଣଭାର ବହୁ ମାତ୍ରାରେ ବଢ଼ିଯିବ। ବିଦେଶୀୟ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ମନସ୍ତାପ ବଢ଼ିବା ସହିତ ନିଜର ରୋଜଗାର, ନିଜର ଗୁଜୁରାଣ ମେଣ୍ଟାଇବାଟା ବହୁତ କଷ୍ଟକର ରହିବ ଆଜ୍ଞା। ତେଣୁ ଏ ମାସର ସ୍ଥିତି ବହୁତ ଅଶୁଭଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ। ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ରହୁଛି ଦର୍ଶକ ବନ୍ଧୁ, 12 ଗୋଟି ରାଶି, 36 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ ତ ମୁଁ ଆପଣଙ୍କୁ ଜଣେଇଲି। ଇଏ ତ ସ୍ଥୂଳମତ ବିଚାର, ପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି। ଯଦି କୌଣସି ବ୍ୟକ୍ତିଗତ ବିଚାର ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ ରଖିବେ। ଜାତକ, ଜନ୍ମ ଜାତକ, ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍ ନିହାତି ଆମ ପାଇଁ ଆବଶ୍ୟକ। ସେଭଳି କୌଣସି ବ୍ୟକ୍ତିଗତ ବିଚାର ଥିଲେ ଆପଣ ନିଶ୍ଚିତ ଭାବରେ ଯୋଗାଯୋଗ କରି ଆମ ସହିତ ଦେଖା କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ବହୁତ ହେଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ ଆପଣମାନଙ୍କୁ ଭେଟି ଦେବାକୁ ଯିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।